ତୁମ ବିନା ବ୍ୟର୍ଥ ଜୀବନ ସବୁ ଲାଗେ ଅସାର।
ଅସାର।
ଏ ସଖୀ, ଆହା ପ୍ରଭୁ, ଆଜି ମା ଖୁସି ହେଇଗଲେ।
ଆହା ପ୍ରଭୁ,
ବଡ଼ ଭାଇ ଆଉ ଟିକିଏ ପରେ ହସ୍ତକ୍ଷେପ କଲେ। ମହାପ୍ରଭୁ କହିଲେ, ତୁ ତ ମୋ ଆତ୍ମା ହେଲେ ତୁ ମୋ ଶରୀର ହେଲେ ତୁ ଆତ୍ମା, ଆଉ ତୋ ବିନା ମୋ ଜୀବନ ନିରର୍ଥକ। ତେଣୁ ଖୋଲି ଦେଇଛନ୍ତି ମା। ଆଉ ଟିକେ କ'ଣ ଯୁକ୍ତିଯୁକ୍ତ ହେଲା ବେଳକୁ ବୋଧ ହୁଏ ବଡ଼ ଭାଇଙ୍କର ନଜର ପଡ଼ିଛି।
ପଡ଼ିଯାଇଛି
ବଡ଼ ଭାଇ ଦେଖିଲେ, ବଡ଼ ଭାଇ କହିଲେ ଯେ ଇଏ ତ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ କଳହ, ଆମେ ଟିକେ ବଡ଼ ଭାଇ ପୁଣିଆ ଦେଖେଇବା। ସେ ସଦାବେଳେ ବଡ଼ ଭାଇ କ'ଣ କଲେ, ଦେଖିଲା ତ ଜଗନ୍ନାଥ ମହାପ୍ରଭୁ ସାନ ଭାଇ ବୋହୂକୁ ଟେକିଲେଣି, ସିଏ ବାଧ୍ୟ ହେଇକିରି ଆଉ ସାନ ଭାଇଟାକୁ ଗାଳି ତ ଦେବେ, ଭୁଲ ଦେବେ ନା, ଆଉ କ'ଣ ବୋହୂକୁ ଦେବେ କି ଭୁଲ କେବେ?
ନା, ନିଶ୍ଚିତ ଭାବରେ।
ନିଜ ଭାଇଟାକୁ ଭୁଲ ଦିଆହବ ନା ଆଉ। ତୁ ସେ ଠିକରେ ଥିଲେ ବି ତୁ ଭୁଲ କରିଛୁ। କାରଣ ଘରଟାକୁ ସମ୍ଭାଳିବା ପାଇଁ, ଘରଟାକୁ ସଜାଡ଼ିବା ପାଇଁ, ସଂସାରକୁ ସଜାଡ଼ିବା ପାଇଁ ଯିଏ ବଡ଼ ଥାଏ ସେ ସଦାବେଳେ ବିଚାର ବିମର୍ଶ କରିଥାଏ, ବିଚାରକୁ ନେଇଥାଏ। ସେଇ ନ୍ୟାୟରେ ବିଚାର ବିମର୍ଶ କରିବା ଆବଶ୍ୟକ, ବିଚାର ବିମର୍ଶ କରିବା ଆବଶ୍ୟକ। ସେଇ ନ୍ୟାୟରେ ବଡ଼ ଭାଇଙ୍କର ହସ୍ତକ୍ଷେପ ହେଇଗଲା, ଯେ ସମାଧାନ କରିଦେଲେ।
ଏ ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ଘୋଷଯାତ୍ରା ସାରି ଅଇଲୁଣୁ ଫେରି, ତହିଁ ଅବିଗୁଣ ହେଲା ସେ ତୁଚ୍ଛା କଥାରେ ଏତେ ବାଟ ତୁମ୍ଭେ ଦିଅ ଫିଟାଇ କବାଟ ହେ, ତୁଚ୍ଛା କଥାରେ ଏତେ ବାଟ।
କବା ମା ଭଗବତୀ ତରଳି ଗଲେ ସମ୍ପୂର୍ଣ୍ଣ ରୂପରେ। ଭାଇ କଥା ଶୁଣି ଲକ୍ଷ୍ମୀ ସାମନ୍ତାଣୀ ହୃଦୟ ତରଳି ଗଲା ଗୋ, ମୋ ପ୍ରାଣ ବଲ୍ଲଭ ଜଗତ କରତା, କେତେ କଷ୍ଟ ନ ପାଇଲ ଗୋ, ଆଗ ପରାଣ ସଜନୀ ଯାଅ ବନ୍ଦାପନା କର ଜ୍ଞାନୀ ଗୋ, ଆଗ
ଆହା ଆଣି ହୋ ଆହେ ପ୍ରଣମା ଧରଣୀ,
ଯାଅ ଯାଅ ସଖୀ, କବାଟ ଖୋଲିଦିଅ, ବନ୍ଦାପନା କର ମୋ ସ୍ୱାମୀକି।
ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀକି ହକାରୀ ହସ୍ତେ ଦେଲେ ଠାରି, କବାଟ ଫିଟାଇ ଦେଲ ଗୋ ବିଜେ କଲେ ଧୀରେ ଧୀରେ, ଦେଖି ଅନ୍ତର ସିନ୍ଧୁ କୁମାରୀ ସେ ବିଜେ କଲେ ଧୀରେ ଧୀରେ।
ମହାପ୍ରଭୁ ଭିତରକୁ ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ ହେଇଗଲା। ମହାପ୍ରଭୁ କହିଲେ, ରୋଷ କରିବି କି ହସ କରିବି ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, କଳା ମେଘି ପାଟ ଆଣିଛି କାଳିଆ ଲକ୍ଷ୍ମୀଙ୍କ କାନ୍ଧରେ ଦେଇଛି। ମହାପ୍ରଭୁ ଗୋଟେ କଳା ମେଘ ପାଟ ଆଣିଥିଲେ, ସମ୍ବଲପୁରୀ ପାଟ ଆଣିଥିଲେ, ଦେଇଦେଲେ। କହିଲେ ମା ଏ ଲକ୍ଷ୍ମୀ ମୋର ବଲ୍ଲଭୀ, ମୋ ହୃଦ ବଲ୍ଲଭୀ, ମୋ ପ୍ରାଣ ବଲ୍ଲଭୀ, ମୋ ପ୍ରାଣ ପ୍ରାଣେଶ୍ୱରୀ, ଏଇଠି ନେ। ତ ପାଦ ଛୁଇଁକିରି ମହାଲକ୍ଷ୍ମୀ କ୍ଷମା ଯାଚନ କଲେ। କହିଲେ ଜଗତ ପାଇଁ ମା କ'ଣ କଲେ?
ଆହା
ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ସବୁ କହିଛି, ଯାହା ଯାହା ସବୁ କହିଛି। ମାନେ ମହାପ୍ରଭୁଙ୍କର ରୋଷଟା ଏଇଟା, ମହାଲକ୍ଷ୍ମୀଙ୍କର ରୋଷ ସାଧାରଣ ରୋଷ ନା, ଇଏ ବାସ୍ତବିକ ୟା ଭିତରେ ଯେଉଁ ତତ୍ତ୍ୱ ନିର୍ଦ୍ଦେଶ ଅଛି, ମୁଁ ଆଜି କ୍ଷମା ଯାଚନ କରୁଛି, ଇଏ ତ ବାସ୍ତବିକ ସଂସାରକୁ ଦେଖାଇବା ପାଇଁ, ସଂସାରକୁ ଏକ ଦିଗ୍ଦର୍ଶନ ଦେବା ପାଇଁ। ତ ଆଉ ଗୋଟିଏ କଥା ସୁଶାନ୍ତ ବାବୁ, କ'ଣ ନା ଜୀବନ ରଥରେ ଦୁଇଟି ଚକଲୋ, ନାରୀ ଆଉ ଏକ ପୁରୁଷ।
ଆହା,
ଜୀବନ ରଥରେ ଦୁଇଟା ଚକ, ଆପଣ ଜାଣିଛନ୍ତି। ଏଇ ଯୋଉ ଜୀବନ ରଥ ଚାଲିଥିଲା ରଥଯାତ୍ରା ଆଜି ସବୁ ପରିସମାପ୍ତି। ଆର ଦୁଇଟା ଚକ, ଗୋଟେ ହେଲା ନାରୀ ଆଉ ଗୋଟେ ହେଲା ପୁରୁଷ।
ଆଉ ଗୋଟେ ପୁରୁଷ।
ଏକା ମନ ଏକା ପ୍ରାଣରେ ଚାଲିଲେ ହୋଇବ ଜୀବନ ହରସ, ହୋଇବ ଜୀବନ ହରସ।
ହୋଇବ ଜୀବନ ହରସ, ହୋଇବ ଜୀବନ ହରସ।
ମହାଲକ୍ଷ୍ମୀ ଏ ବାର୍ତ୍ତା ଜଗତକୁ ଦେଲେ। ଲକ୍ଷ୍ମୀ ନାରାୟଣ ଆଦର୍ଶରେ ସଦା ଚାଲୁ ଏଇ ପରା ସଂସାର, ଚାଲୁ ଏହିପରି ସଂସାର। ଚରଣେ ଶରଣ ଦେଇ ରଖ ଆଜି, ଶରଣ ନଉଛି ତୁମ୍ଭ ପୟର, ଶରଣ ନେଉଛି ତୁମ୍ଭ ପୟର।
ପୟର ଶରଣ ନେଉଛି ତୁମ ପୟର।
ଆହା, ଶରଣ ନେଉଛି।
ଏଇ ପ୍ରଭୁ ଆଜି ସୁନ୍ଦର ଭାବରେ ସଂସାରକୁ ବାର୍ତ୍ତା ଦେଲେ। ବର୍ତ୍ତମାନ ବାର୍ତ୍ତା ଦେଲେ ପ୍ରଭୁ, ଏଇ ଚରଣରେ ଶରଣ ନେଉଛି ମା ଲକ୍ଷ୍ମୀ ପ୍ରଭୁଙ୍କର ଚରଣରେ ଆଜି ଶରଣ ନେଇଯାଉଛି। କାରଣ ଅଭିମାନରେ ମୁଁ କ'ଣ କହିଥିଲି ପ୍ରଭୁ, ଅଭିମାନରେ କ'ଣ କହୁଥିଲି ପ୍ରଭୁ, ହେ କାଳିଆ ସାଆନ୍ତ, ହେ ଚକା ନୟନ।
ଯାହା ହଉ କବାଟ ଫିଟିଗଲା, ମହାପ୍ରଭୁ ବର୍ତ୍ତମାନ ସିଂହଦ୍ୱାର ନିକଟରେ ହେଇଗଲେ। କାହିଁକି ପହଞ୍ଚିଗଲେ ମହାପ୍ରଭୁ? ଆଉ କବାଟରେ ଆଉ ରୋଷ ନାହିଁ କି ରାଗ ନାହିଁ। ଏ ସଂସାରର ଭିତରେ ସଂସାରର ଇଏ ଯେଉଁ ମାନେ ସାମାଜିକ ଶିକ୍ଷା ଆଜି ମହାପ୍ରଭୁ
ଏତେ ଦୃଶ୍ୟ କଥା ଶୁଣି ମା ଲକ୍ଷ୍ମୀ ଯେତେବେଳେ ପ୍ରଭୁଙ୍କର କଥା ଶୁଣି, ପ୍ରଭୁ ଏତେ ଲକ୍ଷ୍ମୀଙ୍କର କଥା ଶୁଣି ଯେତେବେଳେ ସମସ୍ତଙ୍କ ହୃଦୟରୁ ସେ କ୍ରୋଧ ଦୂରେଇ ଯାଇଛି, ଠିକ ସେଇ ସମୟରେ ପ୍ରଭୁ ମା ଲକ୍ଷ୍ମୀକି ରସଗୋଲା ଖୁଆଇଦେଲେ। ଯେତେବେଳେ ରସଗୋଲା ଖାଇଦେଲେ, ଆରେ ରସଗୋଲା ଯେତେବେଳେ ଖିଆଖି କେତେବେଳେ ହୁଏ ନା ଯେତେବେଳେ ଆନନ୍ଦ ଆସେ, ଯେତେବେଳେ କ୍ରୋଧ ଦୂରେଇ ଯାଏ ହୃଦୟରୁ, ଯେତେବେଳେ ସମସ୍ତ ମାନ ଅଭିମାନ ଦୂରେଇ ଯାଏ, ସେତେବେଳେ ଆମେ ରସଗୋଲା ଖିଆଖି ହଉ ବା ମିଠା ଖିଆଖି ହଉ, ମୁହଁ ମିଠା କରିଦେଉ।
ଯେତେବେଳେ ଆନନ୍ଦ ଆସେ,
ଏଇ ନ୍ୟାୟରେ ପ୍ରଭୁ ଯେତେବେଳେ ରସଗୋଲା ଆଣିଥିଲେ, ମା ଲକ୍ଷ୍ମୀକି କଳା ମେଘ ଶାଢ଼ୀ ଦେଲେ, କଳା ମେଘ ପାଟ ଦେଲେ ଏବଂ ମୁହଁରେ ଟିକେ ରସଗୋଲାଟି ଖୁଆଇଦେଲେ। ରସଗୋଲା ଯେତେବେଳେ ଖୁଆଇଦେଲେ ପ୍ରଭୁ, ଏଇ ରସଗୋଲା ଖାଇ ଲକ୍ଷ୍ମୀ ସମସ୍ତ ଲାଜ ଲଜ୍ଜା ଭୁଲିଗଲେ ଏବଂ ପ୍ରଭୁଙ୍କୁ ଯେଉଁ କ୍ରୋଧ କରି ଏତେ କଥା କହିଥିଲେ, ସେ ଏଇ କଥାକୁ ଭୁଲିଗଲେ। କାରଣ ମୁଁ କହିଛି, ପତି ପତ୍ନୀ କଳହଚ ପ୍ରଭାତେ ମେଘଡମ୍ବରୁ, ଋଷି ସାଦ ଅଜା ଯୁଦ୍ଧ ବହୁ ଆଡ଼ମ୍ବର ଲଘୁ କ୍ରିୟା। କାରଣ ସଂସାର ଆମେ ସମସ୍ତେ କରିଛେ, ସଂସାରରେ ଆମର ପିଲା ଅଛି, ସଂସାର ଆମର ଧର୍ମପତ୍ନୀ ମଧ୍ୟ ଅଛି। ଏମିତି ଧର୍ମପତ୍ନୀ ସହିତ କେତେ କଳି ଲାଗୁଛି, କେତେ ରୋଷ ଲାଗୁଛି, କେତେ ଅଭିମାନ ଲାଗୁଛି, କେତେ କଥା ହେଉଛି। ରାତି ପାଇଲା ପରେ ଆଏ ଶୁଣୁଛ, ଆଏ ଅମୁକ ବାପା ଶୁଣୁଛ କି ଅମୁକ ପୁଅ ଶୁଣୁଛ, ଏଭଳି ଭାବରେ ଡକାଡକି ଅଛି। ତାପରେ ଯେମିତି ଯିବ କିଛି ସମୟ ପରେ ଆଏ ଆସ ଖାଇବ, ଆଏ ଆସ ବସ, ଏଇଭଳି ଭାବରେ ପତି ପତ୍ନୀ କଳହ ସହିତ ସମାନ ହୁଏନି। ଏଇ ନ୍ୟାୟରେ ଆଜି ପ୍ରଭୁ ଦେଖାଉଛନ୍ତି, ଇଏ ସଂସାରକୁ ଦେଖାଇବା ପାଇଁ ଆମେ ଯେଉଁ କଳି କରିଥିଲୁ, ଯାହାକୁ ଲକ୍ଷ୍ମୀ ନାରାୟଣ କଳି କରିଥାନ୍ତି, ଇଏ କଳିର ଶେଷ ସମାପ୍ତି କ'ଣ ହେଲା ନା ପ୍ରଭୁଙ୍କର ବଚନରେ ମା ଲକ୍ଷ୍ମୀଙ୍କର ସବୁ
କୋପ ଭାଙ୍ଗିଗଲା। ମା ଶେଷରେ ଲକ୍ଷ୍ମୀ କ'ଣ କହିଲେ? କ୍ଷମା ନିଧି କି ବାରେ କ୍ଷମା ମୁଁ ଦର୍ଶନରେ କ୍ଷିତି ଜାଣିକି ଅରଜିଲି,